ଆରେ, ଏପର୍ଯ୍ୟନ୍ତ ଖବର ଆସିଲାନି, କଥା କ'ଣ? ଏପର୍ଯ୍ୟନ୍ତ ତ ଧାଈ ମାଆକୁ ବାହାରକୁ ଆସିଯିବାର ଥିଲା। କେଜାଣି କ'ଣ ହଉଛି? ମାଉସୀ, ମାଉସୀ, କ'ଣ ହେଲା?
ଆରେ।
ଆରେ ମାଉସୀ, କ'ଣ ହେଇଛି? ମୋର ଏତେ ସବୁ ଧନ ସମ୍ପତ୍ତି, ଏତେ ସବୁ ଜମି ବାଡ଼ି, ଗାଈ ଗୋରୁ କେତେ ଅଛନ୍ତି, ଏହାର ମାଲିକ ଆସିଯାଇଛି ତ? ମୋର ପୁଅ ହେଇଛି ତ? ମାଉସୀ କୁହ, ଏତେ ଡେରି କାହିଁକି ଲାଗୁଥିଲା?
ଆରେ ନା ନା, ତୋର ତ ଝିଅ ହେଇଛି, ଭଲ କଥା ନା, ତୋର ତ ସନ୍ତାନ ଆସିଗଲା।
ଆରେ, ଇଏ କ'ଣ କହୁଛ? ଇଏ କୋଉ ବେକାରିଆ କଥା କହୁଛ? ମୋର ଝିଅ ଦରକାର ନାହିଁ। ମୋର ଏତେ ସବୁ ଧନ ସମ୍ପତ୍ତି, ତାକୁ ସବୁ କିଏ ଭୋଗ କରିବ? ମୁଁ ଯେତେବେଳେ ବୁଢ଼ା ହେଇଯିବି, ଏସବୁ ସମ୍ପତ୍ତିର କିଏ ଦେଖାଶୁଣା କରିବ?
ଆରେ, ସେଇଠୁ କ'ଣ ହେଲା, ତୋର ତ ଝିଅ ଅଛି।
ଆରେ ନା ନା, ଝିଅ ତ ବାହା ହେଇକି ପର ଘରକୁ ଚାଲିଯିବ, ତାପରେ କ'ଣ ହେବ? ମୋର ଏତେ ସମ୍ପତ୍ତିକୁ କିଏ ଦେଖିବ? କିଏ ତାକୁ ଭୋଗ କରିବ? କେତେ କଷ୍ଟରେ ମୁଁ ସବୁ ସମ୍ପତ୍ତିକୁ ଉପାର୍ଜନ କରିଛି, ସେ ସବୁ ତ ନଷ୍ଟ ହେଇଯିବ।
ଆରେ କାଳୁ, ତୁ ଏମିତି କ'ଣ କହୁଛୁ? ଝିଅ ହେଲା ତ କ'ଣ ହେଲା? ଏମିତି କଥା ଜମା ଭଲ ନୁହଁ।
କେଜାଣି।
ଆରେ, ତୁ ଚିନ୍ତା କରନା, କିଛି ଦିନ ପରେ ପୁଣି ତୋର ଛୁଆ ହେବ, ହୁଏତ ସିଏ ପୁଅ ହେଇପାରେ।
କେଜାଣି, ମୁଁ ତ କିଛି ବୁଝିପାରୁନି, ଏବେ ମୋ ମୁଣ୍ଡ ଭଲ ନାହିଁ।
ଆରେ ପୁଅ, ତୁ ଜମା ଚିନ୍ତା କରନା କି ବ୍ୟସ୍ତ ହୋନା, ଦେଖିବୁ ସବୁ କିଛି ଠିକ୍ ହେଇଯିବ।
ବିଜୁଳି, ପାଣି ଦିଅ, ବାହାରେ ଭାରି ଜୋରରେ ଗରମ ଲାଗୁଛି।
ବାପା, ମୁଁ ଆଣିକି ଦେବି?
ନା ନା, ତୋର ଆଣିବା କିଛି ଦରକାର ନାହିଁ। ବିଜୁଳି, ମତେ ଜଲ୍ଦି ଆଣି ପାଣି ଦିଅ।
ଆଣୁଛି, ଏବେ ପାଣି ନେଇକି ଆସୁଛି। ତୁମେ ତା ସାଙ୍ଗରେ ଭଲରେ ଦିପଦ କଥା କାହିଁକି ହେଉନ? ଚିଙ୍କି ହେଉଛି ତୁମ ଝିଅ।
ସିଏ ହେଉଛି ତୁମ ଝିଅ। ବର୍ଷ ପରେ ବର୍ଷ ବିତି ଚାଲିଛି, ହେଲେ ମୋର ପୁଅ ହଉନାହିଁ। ସେଥିପାଇଁ ମୁଁ ଭାରି ଚିନ୍ତାରେ ଅଛି। ତୁମେ ତ ବୁଝିପାରୁନ, ମୁଁ କେତେ ଥର କହିବି? ମୋର କେତେ ସମ୍ପତ୍ତି ଅଛି, ୟାକୁ କିଏ ଦେଖାଶୁଣା କରିବ? କିଏ ଭୋଗ କରିବ?
କାହିଁକି, କ'ଣ ଝିଅ ସମ୍ଭାଳି ପାରିବନି?
ଆରେ, ଆଜି ପର୍ଯ୍ୟନ୍ତ କ'ଣ ଏମିତି ହେଇଛି? ଆଗ କାଳରୁ ଚାଲି ଆସୁଛି, ରାଜା ମହାରାଜା ଆଉ ଯେତେ ଧନୀ ଅଛନ୍ତି, ସମସ୍ତଙ୍କ ବଂଶ ପୁଅ ପାଇଁକା ହିଁ ଚାଲିଛି।
ହଉ ଛାଡ଼ ସେ କଥା, ମୁଁ ରୋଷେଇ କରିସାରିଛି, ଆସ ଖାଇବ।
ତୁମେ ଖାଇବାକୁ ଏଇଠିକୁ ନେଇ ଆସ।
ଆରେ ବିଜୁଳି, କ'ଣ ହେଇଛି ତତେ ଜଣା ଅଛି ନା ନାହିଁ? ତୁ ଏଇଠି ବସି ପାଣି ଭରୁଥା। ଆରେ ମାଉସୀ, କ'ଣ ହେଇଛି? ତୁମେ ଏତେ ଚିନ୍ତାରେ କାହିଁକି ଅଛ?
ଏବେ ତ ମୁଁ ଚିନ୍ତାରେ ଅଛି, ଆଉ ଟିକେ ପରେ ତୁ ଚିନ୍ତା କରିବୁ। ଯା, ଦେଖିବୁ କାଳୁ କ'ଣ କରିଛି।
କାଳୁ କ'ଣ କରିଛନ୍ତି?
ଆରେ, ତୁ ଆଗେ ଯା ତ, ତାପରେ ଦେଖିବୁ କ'ଣ ହେଇଛି। କାଳୁ କାଉ ଗୋଟେ କାଉକୁ ବାହା ହେଇ ନେଇ ଆସିଥାଏ।
ଇଏ କିଏ? ଇଏ କିଏ?
ଇଏ ହେଉଛି ଏ ଘରର ଦ୍ୱିତୀୟ ବୋହୂ ଆଉ ମୋର ଦ୍ୱିତୀୟ ସ୍ତ୍ରୀ। ମୁଁ କହିଦଉଛି ୟାଙ୍କୁ, ଯେମିତି ଏହି ଘରେ କିଛି ଅସୁବିଧା ନ ହେଉ।
ହେଲେ କାଳୁ, ତୁମେ ଦ୍ୱିତୀୟ ବିବାହ କାହିଁକି କରିଲ?
ମୁଁ ତ ପ୍ରଥମରୁ କହିଥିଲି ମୋର ପୁଅ ଦରକାର, ହେଲେ ତୁମେ ମୋତେ ପୁଅ ଦେଲନି। ସେଥିପାଇଁ ଦ୍ୱିତୀୟ ବିବାହ ମୁଁ କରିନେଲି। ଏବେ ଇଏ ଯାହା କହିବ ସେଇଆ ହେବ। ୟା କଥାରେ ତୁ କାମ କରିବୁ। ଘରେ ମୋତେ ଜମା ଝଗଡ଼ା ପସନ୍ଦ ନୁହଁ। ହଉ, ମୁଁ ଯାଉଛି କ୍ଷେତକୁ, ଦେଖେ ସମସ୍ତେ କାମ କଲେଣି ନା ନାହିଁ।
ହୁଁ, ବିଜୁଳି, ଶୁଣିଲି ତ? ଆଉ ଇଏ ତୋ ଝିଅ, ୟା ନାଁ କ'ଣ? ଆ ନାଁ ହଉଛି ଚିଙ୍କି। ହଁ, ତାହେଲେ ବିଜୁଳି ଆଉ ଚିଙ୍କି, ଶୁଣ, ମତେ ଭାରି ଭୋକ ଲାଗିଲାଣି। ଯାଅ, ମୋ ପାଇଁ ମାଂସ ଭାତ ତିଆରି କର। ହଁ, କାମରେ କିଛି ଖିଲାପ କରିବନି। ଆଉ ଚିଙ୍କି, ତୁ ଯା, ଘରର ସଫାସଫି କରିବୁ। ଆରେ, ତୁମେ କ'ଣ ଆସୁ ଆସୁ ଏମିତି ବ୍ୟବହାର ଆରମ୍ଭ କରିଦେଲଣି? ମୁଁ ତ ଏମିତି କହିବି, ତୁମେ ଶୁଣିବାକୁ ଅଭ୍ୟାସ କରିନିଅ, କାହିଁକି ନା ମୁଁ ହଉଛି ଏଇ ଘରର ମାଲିକାଣୀ। ମାମା, ଇଏ କିଏ? ଆରେ, ମୁଁ ହଉଛି ମାଲିକାଣୀ, ତୋର ବି ଆଉ ତୋ ମାର ବି। ଯା, ଏବେ ଜଲ୍ଦି ଜଲ୍ଦି କାମରେ ଲାଗିପଡ଼। ମା ତ କେବେ ହେଲେ ମତେ ଏସବୁ କାମ କରିବାକୁ କହିନାହାନ୍ତି। ମା ସିନା କରେଇନି, ହେଲେ ମୁଁ ସବୁଦିନ କରେଇବି। ଜଲ୍ଦି ଜଲ୍ଦି ଏସବୁ କାମକୁ ଶିଖିଯା। ଯେତେ ଜଲ୍ଦି ଶିଖିବୁ ତୋ ପାଇଁ ଭଲ। ଆରେ, ତାକୁ କାହିଁକି ଦେଲୁ? ତାକୁ ଖାଲି ଶୁଖିଲା ଭାତ ଦେ। ଆରେ, ତୁମେ ଏମିତି କ'ଣ କହୁଛ? ଇଏ ତ ଛୋଟ ଛୁଆ। ଶୁଣୁଛ, ତୁମେ କ'ଣ କିଛି କହିବନି?
ସିଏ ଯାହା କହୁଛି ସେଇଆ ହେବ। ମୁଁ ପ୍ରଥମରୁ କହିଛି, ତୁ ଆଉ ତୋ ଝିଅ ଠେଇଁ ମୋର କିଛି ନେବା ଦେବା ଜମା ହେଲେ ନାହିଁ। ଯଦି ସେ ଚାହୁଁଛି ତାକୁ ଶୁଖିଲା ଭାତ ମିଳିବ, ତାହେଲେ ତାକୁ ଶୁଖିଲା ଭାତ ଦେ।
ଶୁଣିଲୁ ତ, ଏବେ ୟାକୁ ଶୁଖିଲା ଭାତ ଦେ। ମା, ମୁଁ ବି ଖାଇବି। କିଛି କଥା ନାହିଁ, ତୁ ଭାତ ଆଉ ଲୁଣ ଖାଇଦେ। ଆରେ, ୟା ପାଖରେ ତ ସମ୍ପତ୍ତି ପ୍ରବଳ ଅଛି। ଟଙ୍କା, ସୁନା, ରୂପା, କ୍ଷେତ, ଜମି, ବାଡ଼ି ଆଉ ଗାଈ ଗୋରୁ। ଗାଈ ଗୋରୁରେ ତ ଭଣ୍ଡାର ଲାଗିଯାଇଛି। ହଁ, ଏତେ ସବୁ ତ ସମ୍ପତ୍ତି ଅଛି, ହେଲେ ମୁଁ ଏଇ ଦୁଇ ଜଣଙ୍କୁ ଆଉ ଏଠି ରଖିବାକୁ ଚାହୁଁନି। ଏମିତି କ'ଣ କରିବି ଯେମିତି ଏଇ ଦୁଇ ଜଣ ଘରୁ ବାହାରି ଯିବେ। ଏମାନେ ଆଉ ଫେରି ମୋ ଜୀବନରେ ଯେମିତି ବାଧା ସୃଷ୍ଟି ନ କରିବେ। ତାପରେ ତ ସବୁ ସମ୍ପତ୍ତିର ମାଲିକାଣୀ ମୁଁ ଏକା ହେଇକି ରହିବି। ମୋତେ କିଛି ଭାବିବାକୁ ପଡ଼ିବ। କାଲି ତ କିଛି କରିବାକୁ ହେବ।
ଆରେ, କଥା କ'ଣ? ତୁମେ ଏତେ ଚିନ୍ତାରେ କାହିଁକି ଅଛ? ଏବେ ତ 2-4 ଦିନ ହେବ ତୁମେ ଏଠାକୁ ଆସିଛ।
ଶୁଣ, ଦେଖ, ମୁଁ ତୁମକୁ ସଫା ସଫା କହିଦଉଛି, ମତେ ଇଏ ଜମା ହେଲେ ଭଲ ଲାଗୁନି। ସକାଳୁ ଉଠିକି ୟା ମୁହଁ ଦେଖିବାକୁ ପଡୁଛି। ଇଏ ତ ଗୋଟିଏ ଅଲକ୍ଷଣୀ, ୟା ମୁହଁ ଦେଖିଲେ ଅଶୁଭ ହେବ। ଶୁଣ, ମୁଁ ଏଇ ଅଲକ୍ଷଣୀ ସାଙ୍ଗରେ ଏକା ସାଙ୍ଗରେ ରହିପାରିବିନି। ତୁମକୁ ଆମ ଦି ଜଣଙ୍କ ଭିତରୁ ଜଣକୁ ରଖିବାକୁ ହେବ। ଯଦି ମୋତେ ରଖିବାକୁ ଚାହୁଁଛ, ସେଇ ଦୁଇ ଜଣକୁ କାଲି ସକାଳେ ବାହାର କରିଦିଅ। ଆଉ ଯଦି ତାଙ୍କୁ ରଖିବାକୁ ଚାହୁଁଛ, ମୋତେ କହିଦିଅ, ମୁଁ ଏଠାରୁ ଚାଲିଯିବି, କିଛି କଥା ନାହିଁ।
ଆରେ, ମୁଁ ତୁମକୁ ଏ କଥା କେତେବେଳେ କହିଲି? ଯଦି ଏ ଘରୁ କିଏ ଯିବ, ତାହେଲେ ସେ ଦୁଇ ଜଣ ଯିବ। ତୁମେ କାହିଁକି ଯିବ? ତୁମେ ତ ଏଇ ଘରେ ରହିବ। ତୁମେ ଜମା ହେଲେ ଚିନ୍ତା କରନା। କାଲି ସକାଳୁ ମୁଁ ସେଇ ଦୁଇ ଜଣଙ୍କୁ ଘରୁ ବାହାର କରିଦେବି। ମୁଁ କିଛି ନା କିଛି ବନ୍ଦୋବସ୍ତ ନିଶ୍ଚୟ କରିବି। ହଁ ହଁ।
ଓହୋ, ଇଏ ହେଲା ନା କଥା। ଏବେ ଆସିବ ମଜା। କେମିତି ଆସିବ ଓଟ ପାହାଡ଼ ତଳକୁ।
ଶୁଣ ବିଜୁଳି, ଆମେ ଆଉ ତୋର ଆଉ ତୋ ଝିଅର ମୁହଁକୁ ସକାଳୁ ଦେଖିବାକୁ ଚାହୁଁନୁ। ତୁ ଆଉ ତୋ ଝିଅ ଏଇ ଘର ଛାଡ଼ି ଚାଲିଯାଅ।
ହେଲେ ମୁଁ କୁଆଡ଼େ ଯିବି?
ଯୁଆଡ଼େ ଇଚ୍ଛା ସିଆଡ଼େ ଚାଲିଯାଅ। ହେଲେ ଆଜିଠାରୁ ତୋର ଆଉ ତୋ ଝିଅ ପାଇଁ ଏ ଘରେ ଆଉ ଜାଗା ନାହିଁ। ଯେତେ ଜଲ୍ଦି ପାରୁଛ ସେତେ ଜଲ୍ଦି ଏ ଘର ଛାଡ଼ି ଚାଲିଯାଅ।
ଆରେ, ତୁମେ ଏମିତି କ'ଣ କହୁଛ?
ଶୁଣ, ମୋତେ କଠୋର ହେବା ପାଇଁ ତୁମେ ଆଗକୁ ବଢ଼ାଅନି। ଯେତେ ଜଲ୍ଦି ହେବ ଏ ଘର ଛାଡ଼ି ଚାଲିଯାଅ। ତୁମର ଆଉ ତୁମ ଝିଅର ଦାନା ପାଣି ଏ ଘରୁ ସରିଗଲାଣି। ଏବେ ଆମେ ଆଉ ତୁମ ମୁହଁ ବି ଦେଖିବାକୁ ଚାହୁଁନୁ।
ଭାଇ, ଭାଇ।
ଆରେ ବିଜୁଳି, ତୁ ଆଉ ଚିଙ୍କି?
ହଁ ଭାଇ, କାଳୁ ମତେ ଘରୁ ବାହାର କରିଦେଇଛନ୍ତି। ମୁଁ ଆଉ ସେଠାକୁ ଯାଇପାରିବିନି। କ'ଣ ତୁମ ଘରେ ରହିବାକୁ ମତେ ଜାଗା ମିଳିବ? କାହିଁକି ଜାଗା ମିଳିବ? ଏଇଟା କ'ଣ ଧର୍ମଶାଳା ହେଇଛି ନା କ'ଣ ଚାଲି ଆସିଲୁ? ଆଉ ହଁ, ଆମର ବି ଖର୍ଚ୍ଚ ଅଛି ନା ନାହିଁ? ଆମେ ଆଉ ଦି ଜଣଙ୍କର ବୋଝ ଉଠେଇ ପାରିବୁନୁ। ଯା, ତୁ ଏଠାରୁ ଚାଲିଯା। ଭାଇ, ଭାଉଜ କ'ଣ କହୁଛନ୍ତି?
ହଁ ବିଜୁଳି, ତୋ ଭାଉଜ ତ ଠିକ୍ କଥା କହୁଛି। ଏବେ ମୋର କାମ ଧନ୍ଦା ଟିକେ ଠିକ୍ ଚାଲୁନି। ଆମେ ଦୁଇ ଜଣଙ୍କୁ ଚଳିବା କଷ୍ଟକର ହେଇପଡ଼ୁଛି। ମୁଁ ପୁଣି ତତେ ଆଉ ଚିଙ୍କିକୁ କେମିତି ଚଳେଇବି? ତୁ ଗୋଟେ କାମ କର, ଅନ୍ୟ କିଛି ବାଟ ଦେଖ। ମୋ ଦ୍ୱାରା ତ ହେଇପାରିବନି। ତୁ ଯଦି କିଛି କରିପାରୁଛୁ ତାହେଲେ କର।
ଭାଇ, ତୁମେ ଯଦି ମୋ ସାଥ ଦେବନି, ତାହେଲେ ମୋ ସାଥ ଆଉ କିଏ ଦେବ? ଛାଡ଼। ଚିଙ୍କି, ଏଇ ନେ, ଦେଖ ମୁଁ କେତେ ଫଳ ନେଇ ଆସିଛି। ମା, ମତେ ଲାଗୁଛି ଏଇ ଫଳ ନିଶ୍ଚୟ ସୁଆଦିଆ ହେଇଥିବ। ମା, ବହୁତ ସମୟ ପରେ କିଛି ଖାଇବାକୁ ମିଳିଲା। ମତେ ତ ଭାରି ଭୋକ ଲାଗୁଥିଲା। ହଁ, ମୁଁ ଜାଣିଛି।
ଆଉ ତାପରେ ସିଏ କାନ୍ଦିବାକୁ ଲାଗେ।
ହଁ, ତତେ ଭୋକ ଲାଗୁଥିଲା ଆଉ ମୁଁ ବି ଭୋକରେ ଅଛି। ଏବେ ମୁଁ ବି ଖାଇବି। ମା, ସବୁଦିନ ଏମିତି ଫଳ ଖାଇ ଖାଇ ମତେ ଭଲ ଲାଗୁନି। କ'ଣ ଆମକୁ ଭାତ ଖାଇବାକୁ ମିଳିବନି? ମା, ମତେ ଭାତ ଖାଇବାକୁ ଭାରି ଇଚ୍ଛା ହେଉଛି। ଆରେ, ତୁ ଚିନ୍ତା କରନା। ମୁଁ ଆଜି ଜଙ୍ଗଲରୁ କାଠ ହାଣି ବଜାରକୁ ନେଇଯିବି। ତାକୁ ବିକ୍ରି କରି ମୁଁ ଚାଉଳ ନେଇ ଆସିବି ଆଉ ତତେ ଭାତ ରାନ୍ଧିକି ଦେବି। ତୁ ଜମା ହେଲେ ଚିନ୍ତା କରନି। ହେଲେ ମା, ବଜାର ତ ବହୁତ ଦୂର, କ'ଣ ଇଏ ଠିକ୍ ହେବ? ହଁ, ପୁରାପୁରି ଠିକ୍ ହେବ। ତୁ ଜମା ଚିନ୍ତା କରନା, ସବୁ କିଛି ଭଲ ହେବ। ପୁରାପୁରି ଶୁଖିଲା କାଠ।
ଆରେ ବିଜୁଳି, ତୁ ଏଠି?
ହଁ ମାଉସୀ।
ଆରେ ତୁ, ତୋର ଏମିତି ଅବସ୍ଥା, ମତେ ତ ଦେଖିକି ଭାରି ଦୟା ଲାଗୁଛି।
କିଛି କଥା ନାହିଁ ମାଉସୀ, ମୁଁ ଏବେ ବଞ୍ଚିବା ଶିଖିଗଲିଣି।
ଦେ, ଏଇ କାଠ ସବୁ ମତେ ବିକ୍ରି କରିଦେ।
ମା, ଆଜି ମତେ ଭାତ ଖାଇବାକୁ ମିଳିବ। ସତରେ ଆଜି ତ କିଛି ଅଲଗା ଖାଦ୍ୟ ଖାଇବାକୁ ମିଳିବ। ହଁ, ମୁଁ ତ ଏବେ ରାସ୍ତା ବି ଖୋଜି ଦେଇଛି। ଏବେ ସବୁଦିନ କିଛି ଅଲଗା ଖାଦ୍ୟ ରାନ୍ଧିବି, ତୁ ଚିନ୍ତା କରନି। ଆରେ ଚିଙ୍କି, ମୁଁ ତ ଆଜି ବଜାରକୁ ଯାଇପାରିବିନି। ମା, ତୁମେ ଚିନ୍ତା କାହିଁକି କରୁଛ? ମୁଁ କାଠ ନେଇ ବଜାରକୁ ଚାଲିଯିବି, ତୁମେ ଚିନ୍ତା କରନି।
ହଉ ଯା, ସାବଧାନ ହେଇକି ଜଙ୍ଗଲକୁ ଯିବୁ ଆଉ ସେଇଠୁ କାଠ ଉଠେଇକି ଆଣିବୁ।
ଠିକ ଅଛି ମା। ଆରେ, କିଏ ସେଠି? ସେଠି ଆଉ ଶିକାରୀ ଚଢ଼େଇ ତ ନାହିଁ। ମୁଁ ଯାଏ ଆଉ ଯାଇକି ଦେଖେ। ଆରେ ଛୋଟ ଚଢ଼େଇ, ତୁ କେମିତି ଅଟକି ଗଲୁ? ମୁଁ ତ ଏଠି ଫସି ଯାଇଛି, ମତେ ବଞ୍ଚାଅ। ରହ, ମୁଁ ତତେ ଏବେ ବାହାର କରିଦେଉଛି। ତୁମେ ଏଇ ଜଙ୍ଗଲକୁ କାହିଁକି ଆସୁଛ? ମୁଁ ତ ଏଇ ଜଙ୍ଗଲକୁ କାଠ ହାଣିବାକୁ ଆସୁଛି ଆଉ କାଠ ବିକ୍ରି କରିବାକୁ। ହେଲେ ମୁଁ କେବେ ହେଲେ ଏଇଠି ଛୋଟ ଚଢ଼େଇ ଦେଖିନି। ତୁ ଏଠାକୁ କାହିଁକି ଆସିଥିଲୁ? ମୁଁ ତ ଏଇଠି ରହୁଛି, ମୋ ପରିବାର ସେଇ ଗୁମ୍ଫାରେ ରହୁଛି। ମୁଁ ତ ଏଇଠି ଫସି ଯାଇଥିଲି। ଆରେ, ତୋ ଦେହରେ ତ ଖଣ୍ଡିଆ ହେଇଛି, କଣ ମୁଁ ତତେ ନେଇ ତୋ ଘରେ ଛାଡ଼ି ଦେଇକି ଆସିବି? ଏମିତି କଲେ ତୁମର ବଡ଼ ଉପକାର ହେବ। ହଉ, ତାହେଲେ ଚାଲ ଯିବା।
ଛୁଟକି, ତୁ କୁଆଡ଼େ ଚାଲି ଯାଇଥିଲୁ? ଆଉ ଇଏ କିଏ? ୟାକୁ ତୁ ଗୁମ୍ଫା ଭିତରକୁ କାହିଁକି ନେଇକି ଆସିଛୁ?
ବାପା, ଇଏ ମୋ ଜୀବନ ବଞ୍ଚେଇଛନ୍ତି।
ଦେଖ ଝିଅ, ଏଇ ଗୁମ୍ଫା ହେଉଛି ଭାରି ସୁରକ୍ଷିତ। ଏଇଠି ଆମେ ଧନ ସମ୍ପତ୍ତିକୁ ଜଗିଛୁ। ଏଠିକୁ ଆସିବା ମନା। ଯେହେତୁ ଏଠିକି ଆସିବା ମନା, ତୁମେ ଏଠାରୁ ଯାଅ ଆଉ ଆମ ତରଫରୁ ଏଇ ଛୋଟ ଉପହାର ନେଇଯାଅ।
ଆଉ ତାପରେ ସେ ଗୋଟିଏ ବଡ଼ ଥଳି ଦିଏ। ୟା ଭିତରେ କଣ ଅଛି?
ତାହା ତୁମେ ଘରେ ଯାଇ ଦେଖିବ। ତୁମେ ଆମ ଝିଅର ଜୀବନକୁ ବଞ୍ଚେଇ ଆମ ଉପରେ ବଡ଼ ଉପକାର କରିଛ। ତୁମର ଏଇ ଉପକାର ଆମେ କେବେ ଭୁଲିବୁନି।
କଣ ହେଲା, ଆଜି ତୁ ଏତେ ଜଲ୍ଦି ଘରକୁ ଚାଲି ଆସିଲୁ? ମା, ଦେଖ ତ ଏଇ ଥଳି ଭିତରେ କଣ ଅଛି। ତାପରେ ସିଏ ସେଇ ଥଳିକୁ ଖୋଲେ। ଆରେ, ୟା ଭିତରେ ତ ସୁନାର ମୋହର ଅଛି। ତତେ ଇଏ କୋଉଠୁ ମିଳିଲା? ଆରେ, ଯାହା ହଉ, ଲାଗୁଛି ଭାଗ୍ୟ ଆମ ସାଥ ଦେଲାଣି। ଏବେ ତ ଆମ କତିରେ ଟଙ୍କାର ଆଉ ଅଭାବ ନାହିଁ। ତୋ ବାହାଘର ମୁଁ ଏବେ କରେଇଦେବି।
କିଛି ଦିଅ ଭାଇ, ଖାଇବାକୁ କିଛି ଦିଅ।
ଆରେ କାଳୁ, ତୁମେ?
ଆରେ, ତୁମେ ତ ବିଜୁଳି ନା?
ହଁ, ହେଲେ ତୁମର ଏମିତି ଅବସ୍ଥା କେମିତି ହେଲା?
ହଁ ବିଜୁଳି, ମୋତେ କ୍ଷମା କରିଦିଅ। ଯୋଉ ଧନ ସମ୍ପତ୍ତିର ଗର୍ବ ଅହଙ୍କାର ମୋର ଥିଲା, ସେ ସବୁ ଧୀରେ ଧୀରେ ସବୁ ସରିଗଲା, ସବୁ କିଛି ନଷ୍ଟ ହେଇଗଲା। ତୁମେ କ'ଣ ଏଠିକାର ମାଲିକାଣୀ?
ହଁ, ଆଉ ଆଜି ହଉଛି ତୁମ ଝିଅର ବାହାଘର।
ହଉ, କିଛି କଥା ନାହିଁ, ମୁଁ ଏବେ ଏଠାରୁ ଯାଉଛି।
ଆରେ, ଯାଉଛ କାହିଁକି? ତୁମ ଝିଅକୁ ତ ଦେଖା କର।
ନା ନା, ମୋର ତା ପାଖକୁ ଯିବା ଅଧିକାର ନାହିଁ, ନା ମୁଁ ଯିବାକୁ ଚାହୁଁଛି। ମୁଁ ଯାହା କରିଛି ତାପରେ ତ ମୁଁ ଯିବାଟା ଠିକ୍ ନୁହଁ।
ତାପରେ କାଳୁ ଆଉ ତା ବୁଢ଼ୀ ସ୍ତ୍ରୀ ସେଠାରୁ ଚାଲିଯାଆନ୍ତି। କିଛି ସମୟ ପରେ ଚିଙ୍କିର ସବାରି ଉଠେ। ଚିଙ୍କି ବି ଚାଲିଯାଏ ଆଉ ବିଜୁଳି ବସି ଦେଖୁଥାଏ।